ବିଜେପି ଏମପି ଅପରାଜିତା ଷଢ଼ଙ୍ଗୀ ଏଥର ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଣ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହୋଇ ରହିଥିବା କହିଛନ୍ତି। ଯଦି ଗୃହବନ୍ଦୀ ନୁହନ୍ତି,
ଓଡ଼ିଶାବାସୀ ହିସାବରେ କଥା ଅଛି, ଆମର ଆତ୍ମସମ୍ମାନ ଅଛି, ଆମ ସମସ୍ତଙ୍କର ଆତ୍ମସମ୍ମାନ ରହିବା କଥା। ଆଉ ମୁଁ ଭାବୁଛି, ଯଦି ମୁଖ୍ୟମନ୍ତ୍ରୀ ଦିଶିବେ ନାହିଁ, ଯଦି ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଆସିକି ସମସ୍ତଙ୍କୁ ଓଭରଟେକ୍ ବାଇପାସ୍ କରିକି ଏ କାମ କରିବ, ମୋତେ ଲାଗୁଛି ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ଆଉ ନିନ୍ଦା କରିବାକୁ ପଡ଼ିବ। ଯୋଉଟା ଭୁଲ ସେଟା ଭୁଲ। ଆମ ନିର୍ବାଚିତ ଲୋକ ଆସନ୍ତୁ, ଆଖିରେ ଆଖି ମିଶେଇକି କଥା ହୁଅନ୍ତୁ। ଆଜି ମୁଁ ଏଠିକାର ସାଂସଦ, ରାମନାରାୟଣ ବାବୁ ବସିଛନ୍ତି, ସେ ମୋତେ ଭୋଟ ଦେଇଛନ୍ତି, ମୁଁ ଜାଣିଛି ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା ପାଇଁ, ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା ପାଇଁ। ସେ ମୋତେ ପଚାରିବେ, ଆଜ୍ଞା, 4 ବର୍ଷରେ ଆପଣଙ୍କୁ ଭୋଟ ଦେଲି, କ'ଣ କଲେ? ମୁଁ କହିବି, ଆଜ୍ଞା, ଏଟା କରୁଛି, ସେଟା କରୁଛି, ସେଟା କରୁଛି। ମୁଁ ନିଜର ବ୍ୟକ୍ତିଗତ ସଚିବକୁ କହିବି ନାହିଁ, ରାମନାରାୟଣ ବାବୁ ସାଙ୍ଗରେ କଥା ହୁଅନ୍ତୁ, ଏଟା ଠିକ ନୁହେଁ। ମୋର ଯଦି ଦେହ ଖରାପ ଅଛି, ଗଦି ଛାଡ଼ିଦେବା।
ତେବେ ସେ ସୁସ୍ଥ ନଥାଇ ପାରନ୍ତି। କୌଣସି ବି ସ୍ଥିତିରେ ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ସାମ୍ବିଧାନିକ ବ୍ୟବସ୍ଥାର ପରିପନ୍ଥୀ। ତେଣୁ ସେ ଗାଦି ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ଅପରାଜିତା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇ ପ୍ରଶ୍ନ କରୁଥିବା ଅପରାଜିତା ଏବେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ କଲେଣି। ପାଣ୍ଡିଆନଙ୍କ ଉପରେ ଉଠାଇଥିବା ପ୍ରଶ୍ନର ଉତ୍ତର ତ ମୁଖ୍ୟମନ୍ତ୍ରୀଙ୍କ ଭଏସ ରେକର୍ଡିଂ ଦେଇଦେଲା। ହେଲେ ଏବେ ତାଙ୍କ ଉପରେ ଅପରାଜିତା ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହାର ଉତ୍ତର ନବୀନ ଦେବେ କି ନାହିଁ, ଯଦି ଦେବେ କ'ଣ ଦେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡିର ଅବାଧ କାର୍ଯ୍ୟକ୍ରମରେ ହଠାତ୍ କେଁ ପୁରାଇ ଦେଲେ ଅପରାଜିତା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଭିନ୍ନ ଜିଲ୍ଲା ବୁଲି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତାହା ଉପରେ ପ୍ରଶ୍ନ ଉଠାଇ ରାଜ୍ୟ ସାରା ହୁଲୁସ୍ତୁଲ କରିଦେଲେ। ଏହାପରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସବୁଠି ପ୍ରଶ୍ନ ଉଠିଥିଲା। ପୂର୍ବରୁ ସମସ୍ତେ ନୀରବ ରହୁଥିଲେ, ବିରୋଧୀ ତ ମୁହଁ ଖୋଲୁନଥିଲେ। ମାତ୍ର ଅପରାଜିତାଙ୍କ ଇନ୍ଧନ ସାରା ରାଜ୍ୟରେ ବିରୋଧର ଆଭାସ ଦେଇଦେଲା। ପାଣ୍ଡିଆନଙ୍କ ଗସ୍ତ ପାଇଁ ବିଜେଡି ନେତାମାନଙ୍କ ପ୍ରସ୍ତୁତି ବୈଠକ ଓ ସଜବାଜ ପଦାକୁ ଆସିଲାଣି। ଏହାକୁ ବିଜେପି ଓ ଆପ୍ ବିରୋଧ ବି କଲେଣି।
ଆଶ୍ଚର୍ଯ୍ୟର କଥା, ଗତକାଲି ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି ମିଟିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ଜଣେ ଲୋକ ଯେ 2-3 ଲକ୍ଷ ଟଙ୍କା, 2-2.5 ଲକ୍ଷ ଟଙ୍କା ମାସକୁ ଦରମା ପାଉଛନ୍ତି, ସରକାରୀ କର୍ମଚାରୀ, ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେ ନିର୍ବାଚିତ ବିଜୁ ଜନତା ଦଳର ଲୋକ କିମ୍ବା ବିଜୁ ଜନତା ଦଳର ସଦସ୍ୟ ସଦସ୍ୟା ଅଛନ୍ତି, ତାଙ୍କୁ ସମ୍ବୋଧିତ କରିବେ। କିଏ ତାଙ୍କୁ ଅଧିକାର ଦେଲା? ମୁଁ ଭାବୁଛି ସେ ତ ପାଠ ପଢ଼ିକି ଆସିଛନ୍ତି, IAS officer ଅଛନ୍ତି, କିଏ ତାଙ୍କୁ ଅଧିକାର ଦେଲା? ମୁଁ ଗୋଟିଏ ଜିନିଷ କହିବି, ଆଉ ଥରେ କହିବି, ବାରମ୍ବାର କହିବି ଯେ ଯଦି ହୁଳହୁଳି ଚନ୍ଦନ ଦରକାର, ଜିନ୍ଦାବାଦ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ସାମ୍ନାକୁ ଆଉ ନିର୍ବାଚନୀ ମଇଦାନକୁ ଆସନ୍ତୁ। ସରକାରୀ ଚାକିରି ଛାଡ଼ିକି ଆସନ୍ତୁ, ସେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ମୋହ ଛାଡ଼ିକି ଆସନ୍ତୁ। ଆଉ ଆପଣ ଯେ କହିଲେ ଯେ ଏବେ ବି କରୁଛନ୍ତି, ଦେଖନ୍ତୁ ଆଜ୍ଞା, ଏଇ
କଳା ପତାକାଠୁ ଅଣ୍ଡାମାଡ଼ ପର୍ଯ୍ୟନ୍ତ କଥା ବଢ଼ିଲାଣି। ଏ ତ ରାଜନୈତିକ କାର୍ଯ୍ୟକ୍ରମ, ପ୍ରଶାସନିକ କାର୍ଯ୍ୟକ୍ରମ ବି ଅପରାଜିତା ଆରମ୍ଭ କରିଥିଲେ, ମାତ୍ର ତାହା ଚପି ଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ଉପରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଜଣାପଡ଼ୁନାହିଁ। ସରକାରଙ୍କ ନୀରବତା ଯୋଗୁଁ ଅପରାଜିତା ଏବେ ସରକାରଙ୍କ ମୁଖ୍ୟ ବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଖୋର୍ଦ୍ଧାର ଏକ ଦଳୀୟ କାର୍ଯ୍ୟକ୍ରମରେ ଅପରାଜିତା କହିଲେ, ମୁଖ୍ୟମନ୍ତ୍ରୀଙ୍କର ବିଜେଡି ଉପରେ କର୍ତ୍ତୃତ୍ୱ ନାହିଁ। ଏହା ବିଜେଡି କାର୍ଯ୍ୟକାରିଣୀ ବୈଠକରୁ ଜଣାପଡୁଛି। ଏହି ବୈଠକରେ ଦଳୀୟ କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା କଥା, ମାତ୍ର ଜଣେ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦଳୀୟ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହା କି ବ୍ୟବସ୍ଥା? କିଭଳି ଜଣେ ସଚିବ ରାଜନୀତି କରିବେ? କାହିଁକି ନୀରବ ରହୁଛନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଅସୁସ୍ଥ ରହିଛନ୍ତି କି? ସେ ସବୁଆଡ଼କୁ ଯିବାକୁ ସକ୍ଷମ ନୁହନ୍ତି କି? ଯଦି ନୁହନ୍ତି, ତେବେ ସେ ଗାଦି ଛାଡ଼ିଦେବା କଥା। ତାଙ୍କ ସ୍ଥାନରେ ବିଜେଡିର ଅନ୍ୟ କେହି ମୁଖ୍ୟମନ୍ତ୍ରୀ ହେବା କଥା। ତାହା ନକରି ସବୁ ଜନପ୍ରତିନିଧିଙ୍କୁ ଚାପି ଦେଇ ଜଣେ ସଚିବ ଏଭଳି କାମ କରିବା ନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରତି ଘୋର ଅପମାନ ନୁହେଁ କି?
ନିର୍ବାଚିତ ପ୍ରତିନିଧିଗଣ ଯେ ଯେଉଁଠି ଅଛନ୍ତି, ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିଗଣ, ସେମାନେ କେତେ ଲଜ୍ଜିତ ଥିବେ।
ତାଙ୍କର କୌଣସି ପୁରଖା ନେତା, ଆପଣ ମାର୍କ କରିବେ, କୌଣସି ପୁରଖା ନେତା ବାହାରକୁ ଆସିକି ଇଏ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କର ବ୍ୟବହାରର ନିନ୍ଦା କରିନାହାନ୍ତି। ଆପଣ ମାର୍କ କରିବେ, କେହି କରିନାହାନ୍ତି। କାହିଁକି ସେମାନେ ସମସ୍ତେ ଦୁଃଖିତ। ତାଙ୍କୁ ଅପମାନିତ କରାହେଉଛି, ପ୍ରତିଦିନ ତାଙ୍କୁ ଅପମାନିତ କରାହେଉଛି। ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ରହିଛି। ବିଜୁ ଜନତା ଦଳର ବହୁତ ନିର୍ବାଚିତ ଲୋକ ମୋର ବହୁତ ଭଲ ସାଙ୍ଗ, ମୋର ବନ୍ଧୁ, ସେମାନେ ବହୁତ ଅପମାନିତ ହେଉଛନ୍ତି। ତାଙ୍କର ହାସ୍ୟାସ୍ପଦ ପରିସ୍ଥିତିକୁ ତାଙ୍କୁ ଆଣି ଦିଆହେଇଛି।
ଆପଣ ଏବେ କିଛି
ଗତକାଲି
ରାଜ୍ୟବାସୀଙ୍କ ଭୋଟ ଅଧିକାରର ଅପମାନ ନୁହେଁ କି? ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବା ଆବଶ୍ୟକ। ଲୋକେ ତାଙ୍କୁ ଭୋଟ ଦେଇଛନ୍ତି, ତେଣୁ ବାସ୍ତବ କଥା ସେମାନେ ଜାଣିବାର ଅଧିକାର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆଗରେ ଉତ୍ତର ରଖନ୍ତୁ ବୋଲି ଅପରାଜିତା କହିଛନ୍ତି। ତେବେ ଦେଖାଯାଉ ଅପରାଜିତାଙ୍କ ଏହି ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖୁଛନ୍ତି ନା ନୀରବ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।